ଆରେ, ଆଉ କ'ଣ ଖାଇବୁ?
ତମକୁ କିଛି କହୁଛି ବୋଧେ। ମାରି ସାରିଲେଣି ଏ ଦି ଜଣ ମିଶିକରି। ବନ୍ଦ ବି କରୁନାହାନ୍ତି ଭଗବାନ, ବ୍ଲଗ ବନଉଛୁ।
ଆମର ସୁଟ୍ ହବ ଲୋକେସନ୍।
ଇଏ କ'ଣ କାଇଁ ମାରୁଛ? ଏ କାଇଁ ମାରୁଛ?
ଏଠି ବାଡ଼ା ବାଡ଼ି ହଉଛନ୍ତି ଦି ଜଣ ଯାକ।
ୟେସ୍, ଦେଖ କିଏ କାହାକୁ ବାଡ଼ଉଛି ନା ମୁଁ। ଆରେ।
ମୁଁ ଆକ୍ଚୁଆଲି ଆଗୁଆ ଭିଡ଼ିଓ କରିବାରେ ଭୁଲିଗଲି, ନହେଲେ ଇଏ ଫାଷ୍ଟ ବାଡ଼ଉଥିଲେ।
ଚକା ଆଖି ସବୁ ଦେଖୁଛି।
This is channel.
ଆଜି ଇଣ୍ଟ୍ରୋ ତୁ ଦେ।
Hello guys.
କୁହ।
ହ୍ୟାଲୋ ଗାଇସ୍, ମୁଁ ହେଲି ବିକି।
ଆମେ ତ ମେକଅପ୍।
ମେକଅପ୍ ଦିଅ, ମେକଅପ୍ ଦିଅ।
ଟିକେ ତୁମ ବ୍ଲଗରେ ଏଣ୍ଟ୍ରି କହିଲେ, ହ୍ୟାଲୋ ଗାଇସ୍, ମୁଁ
ହ୍ୟାଲୋ ଗାଇସ୍, ମୁଁ ହେଲା ବର୍ଷା।
This is vlog ଆମ channel.
Please like, subscribe.
Subscribe, subscribe.
ସତରେ।
ଆଗରେ ଚାଲିଛି ମେକଅପ୍।
କମେଣ୍ଟ୍ରି କରୁଛନ୍ତି ବସିକି। ତାଙ୍କର ଚାଲିଛି ମେକଅପ୍, ତାଙ୍କର ଯେମିତି ହବନି ହଉଛି।
ମୋର ହେଇନି ମେକଅପ୍, ବସିଛି ମୁଁ।
ଲେଡିଜ୍ ଫାର୍ଷ୍ଟ ନା?
Ladies first, right. Copyright ବାଜିବ ରେ।
ତମର ଟ୍ରେନ୍ ଲେଟ୍ ହବାର ରିଜନ୍ କ'ଣ କହୁନ?
ଟ୍ରେନ୍ ଲେଟ୍ ହବାର ରିଜନ୍?
କହୁନ।
ଗାଳି ଶୁଣିବାକୁ ଚାହୁଁଛ ବୋଧେ?
ନାଇଁ, କହୁନ, ତମ ଟ୍ରେନ୍ ଲେଟ୍ ହବାର ରିଜନ୍ କ'ଣ?
ଆଉ ରିଜନ୍ ଚାର୍ଜର ନଥିଲା।
ଚାର୍ଜର ନଥିଲା?
ଚାର୍ଜର ଆଣିବାକୁ ଯାଇଥିଲି ତ ଲେଟ୍ ହେଇଗଲା। ତ ଆସିଲା ବେଳକୁ ଟିକେ ଫିଲ୍ମ ସିନ୍ ଟାଇପ୍ର ହେଇଗଲା ନା। ତ କ'ଣ କେମିତିଆ ସିନ୍ ହେଇଥିଲା?
ଦୌଡ଼ି ଦୌଡ଼ିକି।
ଆକ୍ଚୁଆଲି ହିରୋଇନ୍ ନଥିଲା ତ ସେଇଥିପାଇଁ ମୁଁ ଯାଇକି କ'ଣ କରିବି କହିକି ରହିଗଲି।
କେତେ ମିଛ କଥା। ଆଇଫୋନ୍ ଚାର୍ଜର ଭୁଲିକି।
ଆରେ, ଆଇଫୋନ୍ ଚାର୍ଜର ଭୁଲି ଯାଇଥିଲି।
दुल्हनिया लेके ही जाएंगे।
ହଁ, ବଟ୍ ଦେଖିଲା ବେଳକୁ ଅଲଗା ଅଲଗା ଆସିଲେ।
ଅଲଗା ଅଲଗା କୋଉଠି? ହଁ, ଅଲଗା ଅଲଗା।
ଆଗରେ ସିଏ ଯାଉଛନ୍ତି, ପଛରେ ପଛରେ ତମେ ଆସୁଛ। ସେ ଘୋଡ଼ାରେ ଯାଉଛନ୍ତି, ତମେ ପାଲିଙ୍କିରେ ଆସୁଛ।
ଅବଭିୟସଲି ସବୁଥିରେ ଲେଡିଜ୍ ଫାଷ୍ଟ ଯେ, ବଟ୍ ଏଇସବୁ ମ୍ୟାଟରରେ ଜେଣ୍ଟସ୍ ଫାଷ୍ଟ ନା।
ହଁ, ଆଗରେ ରହିବା କଥା।
ହଁ କି ନାହିଁ?
ବଡିଗାର୍ଡସ୍।
ବଡିଗାର୍ଡ ଘିରିକେ କରିଦେଲେ ଆମକୁ।
ଭଲ କଥା ନା, ଦେଶ ସେବା ହଉ, ଝିଅଙ୍କର ସେବା ହଉ, ଗୋଟେ ସେବା କରୁଛନ୍ତି।
ତୁ ଭିକାରୀ ହେ।
ଆଙ୍କର ବି ଟାଟୁ ରିମୁଭ୍ ହେଉଛି। ବଏଜ୍ ଆଣ୍ଡ ଗାର୍ଲସ ୱିଥ୍ ଦି ଜଣଙ୍କର କରୁଛନ୍ତି ଏ ଟାଟୁ ରିମୁଭ୍।
Temporary tattoo remove.
ଆଉ ଗୋଟେ କୋଉଠି ଅଛି ହାତରେ? ଏ ଦୁଇଟା ଟାଟୁ ରିମୁଭ୍ ହବ ଏବେ। ମୋର ହେଇଗଲା ଏଠି।
ଧର, ମୋର ଫାଳେ ପଳେଇଛି ନାହିଁ ଆଉ। ଆରେ ରୁକୋ ଭାଇଜାନ।
ଗୋଡ଼ ପୁରା ଅଲଗା ପ୍ରକାର ଖସୁଛି ଏଠୁ, ଶିଉଳି ଭର୍ତ୍ତି ପୁରା। ଆହୁରି ଅଧା ପିଲା ଆସିନାହାନ୍ତି। ଆଉ ତମେ ଯାଇଥିଲ କୋଉଠୁ? ଆରେ ଭାଇ ଆମର ଏଇଠି ଆଗୁଆ ଲୋକେସନ୍ ରେଡ଼ି କରିଦେଇଛନ୍ତି। ଜାଗାଟା କିନ୍ତୁ ଓକେ ଲାଗୁଛି ପୁରା।
ତମକୁ କେମିତି ଲାଗୁଛି?
ଭୟଙ୍କର। ସୁଟ୍ କୋଉଠି ହବ ଆପରେ?
ତମେ ଲେଟ୍ କରିଦେଲ, ନହେଲେ ଏଇଠି ପାଣି ଥିଲା ଆଗରୁ।
ଏଇଠି?
ଏଇଠି ପାଣି ଥିଲା।
ହଁ, ଏହେ। ଭାଇ ଆମର ପୁରା ବିଜି ଅଛନ୍ତି ଫୋନରେ, ଟେନସନରେ। ଏଇଟା ହେଲା ଲୋକେସନ୍ ଯୋଉଠି ସୁଟ୍ ହବ ଆମର। ବିଚାରା କି ଭାଗ୍ୟ!
ଆମର ସର୍ଟ ଯିବ, ଆମର ସର୍ଟ ଯିବ। ବୁଲି ଯା ସେପଟେ ଅଭି, ପୁରା ବୁଲୁ, ପୁରା ବୁଲୁ।
କି ଭାଗ୍ୟ ବିଚାରା! କି ହସ!
ସେପଟେ, ସେପଟେ, ସେପଟେ ଦେ ପାଇଡର।
ଏପଟେ ଆସେନି।
କହୁଛି, କହୁଛି ଭାଇ।
ନାଇଁ।
ସୁଟ୍।
କୋଉଠି ଯିବ, ବସରୁ ନା ସେଇଠି?
ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇକି ଅଛି। ତ ଆମର ସୁଟ୍ ଚାଲିଛି ଭିତରେ ନାଇଟ୍ ବାଲା। 9:30, 10 ହେଇଗଲାଣି। ବିଚାରା ପାଠ ପଢ଼ିକି ଆସିଲେ ରାତିରେ।
ଏଇଟା କେତେଥର ତମକୁ ଚାଲିବାକୁ ପଡ଼ିବ କହିଲ? ଏକ, ଦୁଇ, ଦୁଇଥର ସର୍ଟ ଯିବ, ତା ସହିତ ଏଥର ଭୁଲ କରିବ, ରିଟେକ୍ସ। ଆଉ ଏଇଟା ତିନିଥର।
ସୁଟ୍ରେ ଦେଖ।
କିଛି କହୁଛ ତମର ସୁଟ୍ ଚାଲିଛି ବୋଲି?
ମୁଁ କହୁଛି ଯୁଗାଡ଼।
ଦେଖିଲେ, ସେ କପିରାଇଟ୍ ବଜାରରେ ବ୍ୟସ୍ତ, ମାନେ ବନ୍ଦ ବି କରୁନାହାନ୍ତି।
କପିରାଇଟ୍ କାଇଁ ବାଜିବ?
ଭଗବାନ, ବ୍ଲଗ ବନଉଛୁ। ହ୍ୟାଲୋ ଗାଇସ୍, ମୁଁ
ମୁଁ ହେଲି ବାଙ୍ଗିରି ବର୍ଷା, ସିଏ ହଉଛନ୍ତି
ବାଙ୍ଗିରି ବର୍ଷା, ବାଙ୍ଗିରି ବର୍ଷା।
ବାଙ୍କିରେ
ମୁଁ ହଉଛି ବାଙ୍ଗିରି ବର୍ଷା, ସିଏ ହଉଛନ୍ତି ଡେଙ୍ଗା ବିକି।
ମାଗିରେ
ଆଉ କଣ କୁହ? ଯିବା ଯିବା, ସର୍ଟ ଯିବା।
ପଚାରିବ, ମତେ ହସ ଲାଗୁଛି।
ହଁ, ଚାଲ, ସେ ହସ ଦରକାର ଅଛି ତାକୁ ହସେଇ।
ରୋଲ ଦଉନ ତାହେଲେ।
ରୋଲିଂ।
ମୁହଁ ଦେଖିଲେ ସେ 4ଟା ବେଳେ କଥା ମନେ ପଡେ, ହସ ଲାଗୁଛି, ବିଶ୍ୱାସ କର।
ବାସ୍, ଚାଲୁ ଚାଲୁ।
ସେତେବେଳେ କହୁଥିଲା କି?
ବିକି କେମିତି ଟ୍ରେନ୍ ଫେଲ ହେଲା?
ମାନେ ନିଜେ ଟ୍ରେନ୍ ଫେଲ ଗୋଟେ ଛୁଆ ସେ।
ଆରେ ମୋର ଜାଣି ଶୁଣି କରିନି ଚାର୍ଜର ପାଇଁ।
ହଁ, ଚାର୍ଜର ନ ଗୋଟେ ପିଲାର ଚାର୍ଜର ନଥିଲା ବୋଲି ସେ ଦୌଡ଼ି ଦୌଡ଼ି ଗଲା ପୁରା ହଲିଉଡ ଷ୍ଟାଇଲ।
ବାସ୍, ଜହ୍ନକୁ ଅନାଅ, ଜହ୍ନକୁ ଅନାଅ, ଜହ୍ନକୁ ଦେଖ, ଜହ୍ନକୁ ଦେଖ, ଜହ୍ନକୁ ଦେଖ,
ଟିକେ ମ୍ୟୁଜିକଟା ଭାଇ ବଜେଇବ କି? ତମେ ଯାହା କହୁଛ ମ୍ୟୁଜିକ ଟିକେ, କାରଣ ମତେ
ଜହ୍ନକୁ ଦେଖ, ଜହ୍ନକୁ ଦେଖ।
ଜାଗାରେ ପୁନା, ଏଇ ଜାଗାରେ ପୁନା ପୁନାରେ ପରିଚିତ ଇଏ। କେତେ କୁକୁର ନା ଏଠି ପୁଣି ଅଛନ୍ତି ଆହୁରି। ସୁଟିଂ ସରିଲା, ଦେନ୍ କାଲି ସୁଟ୍ ଅଛି। ହେଇଛି ରାତିରେ ଗୋଟେ ଜାଗାରେ ହୋଟେଲ ଖୋଲା ଥିଲା, ତ ସେଇଠି ଖାଇବା ପାଇଁ ପଳେଇ ଆସିଛୁ। ସମସ୍ତେ ଏପଟେ ବାରିଶ ହେଇଛି ପଛରେ, ସେଠି ଗାଡ଼ି ପାର୍କିଂ କରୁଛନ୍ତି ଆଉ ସବୁ ପିଲା ପଳେଇଛନ୍ତି ଭିତରକୁ। ତ ଆମେ ଯିବା ଏଇନା। ସେ ହୋଟେଲ ନା ହେଲା ଏଇଠି। ହାଇ,
ତ 15,000 ବୁଦ୍ଧାଦିତ୍ୟର ବି ତ
ଫାଇନାଲି ଖାଇବା ଆମର ଆସିଗଲା।
ଯୋଉ କଷ୍ଟଟା ମତେ
ଆମର ପନିର, ବାରିଶର
38,000 କେ ଫଲୋଅର୍ସ ଅଛି।
ଯୋଉ କଷ୍ଟଟା ମତେ ହଉଛି ସେଟା ମୁଁ ଜାଣିଛି ନା।
ଚଣା। ତମର କଷ୍ଟ ଦିଆ ହଉଛି, କଷ୍ଟ ଦିଆ ଦି କହୁଛ।
ଆଁ,
ତାଙ୍କ କଷ୍ଟ ସେ କାହାକୁ ଦେଖେଇ ପାରୁନାହାନ୍ତି, ବହୁତ ମସଲା ଖାଇ ଦେଇଛନ୍ତି ତ।
ଆରେ ତମ ଟାଟୁ କଣ ଲିଭିନି? ତାଙ୍କୁ ଲିଭେଇ ଦେଲେ ଲିଭେଇ ଦେବେ କି ନାହିଁ? ସେ ଲିଭେଇ ପାରିବେ କି ନାହିଁ? ତମ ଟାଟୁ ଲିଭିଥିଲା, କୁଆଡ଼େ ଗଲା?
କଣ ଦେଖାଗଲା?
ମୋର ବି ସେମ୍।
ଲସ୍ ପ୍ରୋଜେକ୍ଟ ନା, 30,000 ଦେବାକୁ ପଡ଼ିବ।
ଲସ୍ ଲସ୍।
इतने पैसे में उतना ही मिलता है।
ଓକେ ଓକେ, ଖାଇସାର ଆମେ।
ମତେ ଓଦା କରିକି ଠିକ କଲ।
ଏଇ ଇଏ ବା କହିଥିଲେ ଓଦା କରିବାକୁ, ପଚାରୁନ ପଚାରୁନ।
ଇଏ ସିଏ କାହିଁ କହିବେ? ସେ ତ କହି ହିଁ ନଥିଲେ।
ତମେ କହିନଥିଲ ଓଦା କରିବାକୁ?
ତମେ କହିଥିଲ ଓଦା କରିବା ପାଇଁ।
ଆରେ ଓଦା କରିବାକୁ କହିଥିଲେ ସବୁ।
ସର୍ଟରେ ଥିଲା, ସର୍ଟରେ ଥିଲା, ସର୍ଟରେ ଥିଲା, ସର୍ଟରେ ଥିଲା।
ତମେ କହିଥିଲ ଓଦା କରିବା ପାଇଁ। ତମେ କହିଥିଲ ଓଦା କରିବା ପାଇଁ। ତମେ କହିଥିଲ? ହଁ, କାହିଁ କହିଥିଲ?
କଣ କହିଲି ମୁଁ? ଆ ଏଠିକି ଆ। ଆଉଥରେ ପଚାର, ଆଉଥରେ ପଚାର।
କେମିତି ଲାଗୁଛି ଓଦା ହେଇକି?
ବହୁତ ଖରାପ ଲାଗୁଛି। ପୁରା ପୁରା ଓଦା, ପୁରା ଓଦା। ମୁଁ ତମକୁ କେତିକି ଓଦା କରିଥିଲି? ହଁ, ତମେ ମତେ କାହିଁ ଓଦା କଲ?
କାହିଁ ତମକୁ ଓଦା କରିବାକୁ ମନା କରିଥିଲା ମୁଁ?
ଖାଲି ଲୁଣି। ଛି
ଲୁଣି ପାଣିକୁ କାଦୁଅ, ଛି ଛି ଛି।
ଛି ଛି ଛି। ତମେ କୋଉଠି ଛିଡ଼ା ହେଇଛ ଦେଖିଲ?
ସେ ଖରାପ ନୁହନ୍ତି, ଭଲ ହଁ ନା?
ୟେସ୍, ମୁଁ ତାକୁ ଏଇଠିକି ଯାଇ
ଆଉ ସେ ଆଗା କହିଥିଲେ ଓଦା କରିବାକୁ।
ତମେ ଏମିତି ଓଦା କରିବ?
ମୁଁ ଡାକି ଡାକି ଆଣିଥାନ୍ତି।
ଏମିତି ଓଦା କରିବ? ହଁ।
ଏଇଠି ଦେଖିଲ, ଜାଲରେ ଫସିଗଲେ, ଦେଖିଲ, ଜାଲରେ ଫସିଲେ। ମତେ ସେ କଥା କହୁଥିଲେ, ତମେ ଯାଇକି ତାଙ୍କ ଜାଲରେ ଫସିଗଲ।
ମୁଁ ଜାଲରେ ଫସଉଥିଲି?
ବକରା।
ମୁଁ କଣ ମାଛ, କଣ କେଉଟ? ମୁଁ କେଉଟ ହେଇଥାଇପାରେ, କିନ୍ତୁ ତୁ ଜଲପରି ନୁହଁ। ଜାଲରେ ଫସିକି।
ମୁଁ ବି ପୁରା ଓଦା ହେଇଯାଇଛି, ମାନେ ଏକଦମ।
ସେମିତି ହବାର ଥିଲା ସେତେବେଳେ ହେଲା।
Right right.
ତ ସେ ମେକଅପ୍ ପାଣି ଫାଣି ଲାଗି ଛାଡି ଯାଇଥିବ। ଗୋଟେ ପିଲାର ହାତ ମେକଅପ୍ କରାହେଇଛି। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ରୁମରେ, ଆଉ ଆଜି ପାଇଁ ପ୍ୟାକଅପ୍ ହେଇଯାଇଛି।
ସୋ ଫାଇନାଲି ଆମେ ଆସି ପହଞ୍ଚିଯାଇଛେ ରୁମ୍ରେ। ତ ସୁଟ୍ ଏବେ ପ୍ୟାକଅପ୍ ହେଇଗଲା ଆଜି ପାଇଁ।
ମୋ ସହିତ ଅଛନ୍ତି
ତ ମୋ ସହିତ ଅଛନ୍ତି, ଆରେ
ବ୍ଲଗ୍ କ୍ୟାନସଲ୍ ଯାତ୍ରା।
ମୁଁ ବନ୍ଦ କରିଦେଉଛି। ୟୁଟ୍ୟୁବ୍ ଫ୍ୟାମିଲି, ତ ଆଜି ହେଲା ମୋର ସେକେଣ୍ଡ ସୁଟ୍। ତ ସମସ୍ତେ ମୁଁ ଉଠିକି ପୁରା ରେଡ଼ି ରୁଡ଼ା ହେଇଯାଇଛି, କାହିଁକିନା ୟାପରେ ମୁଁ ଆପଣମାନଙ୍କୁ ରିଭିଲ୍ କରିବି କି ନାହିଁ ମୁଁ ଜାଣିନି ମୋ ଫେସ୍, କାହିଁକିନା ଏଇଟା ଆମର ସୁଟ୍ର ମେନ୍ ପାର୍ଟ ଯେଉଁଟା କୁହନ୍ତି। ତ ଏଇଟା ରିଭିଲ୍ କରିବି କି ନାହିଁ ଜାଣିନି, ସେଥିପାଇଁ ମୁଁ ଆଗୁଆ ଆସିଗଲି। ତ ଆମର ସମସ୍ତେ ରେଡ଼ି।
ତୁ ବିନା ମେକଅପ୍ରେ ବ୍ଲଗ୍
ବ୍ଲଗ୍ ପାଇଁ ବି ମେକଅପ୍ ନ ପଡ଼ିବ କି? ତ ଏମାନେ ସବୁ ଫ୍ରେଶ୍ ହେବେ, ମୁଁ ଫ୍ରେଶ୍ ହେଇଯାଇଛି। ଫିଲହାଲ ମୁଁ ଏବେ ଯିବି ମେକଅପ୍ ପାଇଁ। ଦେନ୍ ବାରିଶ ବି ରେଡ଼ି ହେଇଯାଇଛି, ସେ ତାର ମେକଅପ୍ ଆଗୁଆ ହେଇଯାଇଛି। ତ ମୁଁ ରେଡ଼ି ହେବି, ଦେନ୍ ବାହାରିବି ସୁଟ୍କୁ। ତ ଲେଟ୍ କରିବାନି, ମୁଁ ବାହାରିଲି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଆମେ ସମସ୍ତେ ରେଡ଼ି ଯିବା ପାଇଁ ସୁଟ୍କୁ।
ହ୍ୟାଲୋ ଗାଇଜ୍, ମୁଁ ହେଲି ବାରିଶ ଆଉ ଆପଣମାନେ
ଆପଣମାନେ ଦେଖିପାରୁଥିବେ ସେଇଠି ବନ୍ଧନ ବ୍ୟାଙ୍କ।
ସେଇଠି ବନ୍ଧନ ବ୍ୟାଙ୍କ ଅଛି। ଆଉ ଆମର ଶିବାନୀ ମ୍ୟାଡ଼ାମ୍ ଆମକୁ ବହୁତ ସୁନ୍ଦର ସେ ବୁଢ଼ୀ କରିଦେଇଛନ୍ତି। ବୁଢ଼ୀ ତ ନୁହେଁ, ଏତେ ବି ବୁଢ଼ୀ ଦେଖାଯାଉନି, ମାନେ ଭଲ ନର୍ମାଲ ଦେଖାଯାଉଛି। ଆଉ ଯିଏ କ୍ୟାମେରା ଧରିଛି ସିଏ ତ ଟୋଟାଲ ମାନେ 50 ବର୍ଷର ବୁଢ଼ା।
ମୋର ପୁରା
90sରେ ସାଇକେଲ ଧରିକି ଯେମିତି ଯାଆନ୍ତି, ସିଏ ପୁରା କାଲି ଷ୍ଟେସନରେ ଏମିତି ଦୌଡ଼ୁଥିଲେ ତୁ।
ବୁଢ଼ା କରିଦେଇଛନ୍ତି ମୋତେ ଟୋଟାଲ। ତ ଆମେ ବାହାରିବୁ ଆଉ କହୁଛି ଦେଖାଉଛି କି କଦଳୀ ଖୁଆଉଛି।
ଏଇ ଲୋକଟା ଜବରଦସ୍ତି।
ଖରାପ ଭାଇରେ ଏକ ତା କଲର ଦେଖିକି 370 କଲର ବଦଳ।
ଛି ରେ। ବାଟରୁ ଡ୍ରେସ୍ ଖରାପ ହେଇଗଲା, ତାପରେ ମତେ କେକ୍ ଧରେଇ ଦେଇଛନ୍ତି।
ଆରେ, ଆଉ କ'ଣ ଖାଇବ?
ତମକୁ କିଛି କହୁଛି ବୋଧେ। ମାରି ସାରିଲେଣି ଏ ଦି ଜଣ ମିଶିକରି, ମାରି ସାରିଲେଣି। ଏଇ ଲୋକଟା ସବୁ କହୁଛି, ମୋ ମା ହେଇକି ଭଗାରି ହେଇଛି।
ଆରେ, ସିଏ କ'ଣ କରୁଛନ୍ତି କଣ? ସିଏ ଗୋଟେ ତାଙ୍କ କାମ ଚଲେଇଛନ୍ତି ଗୋଟେ ସେତେବେଳୁ।
ନେକ୍ସଟ ସୁଟ୍ରେ ଆଣ୍ଟି ଗୋଟେ ଡବା, ଦି ତିନିଟା ଡବା ରଖିବେ, ପଖାଳ ଭାତ ନେଇକି ଆସିବେ, ହେଲା?
କଇଁଚି ନାହିଁ।
ପଖାଳ ତ, ମିକ୍ସଚର ତ ଯୋଉଠି ସେଠି ମିଳିବ। ପଖାଳ ତ, ମିକ୍ସଚର, ଆଳୁ ଚକଟା।
କୁଆଡ଼େ ଗଲେ ଜଗମୋହନ ଭାଇ? କୁଆଡ଼େ ଗଲେ?
କଦଳୀ, ଅଙ୍ଗୁର କେତେ କ'ଣ ପଡ଼ିଛି, କହୁଛନ୍ତି କିଛି ଖାଇବେନି।
ଜଗମୋହନ ଭାଇ
ଆବିନେ
ନେଇଯାଇଛନ୍ତି।
ଗାଧେଇବାକୁ ଯାଇଛନ୍ତି ବାବା। ଧରେ ହାତରେ। ଏକ।
ଶିବାନୀ କୁଆଡ଼େ ଗଲା? ଖା, କେକ୍ ଖା, ଫ୍ରୁଟ୍ସ ଖା, ଇଏ ଖା।
କମ୍ପ୍ଲେନ୍ ବି କାହାକୁ କରିହଉନି ୟାର। ମୋ ମାମା ପାଇଁ ଏତିକି ହଉଛି। ମୁଣ୍ଡ ବିନ୍ଧୁଛି ଆଉଥରେ।
ଆଣ୍ଟି ଲାଇସେନ୍ସ ଦେଇଛନ୍ତି, କହୁଛନ୍ତି ବାଡ଼େଇ କୁକୁଆ।
କ'ଣ କରିବ? ଆରେ, କୁକୁର ଭଳିଆ ଶୁଙ୍ଘି ଖାଉଛନ୍ତି।
ସେଥିରେ ମତେ କହିଲା କୁକୁର, ଯୋଉ ମୁଁ ଖୁଆଇଦେଲି, ମତେ କହିଲା କୁକୁର।
କଣ?
ମୁଁ ବାଡ଼େଇଲା, ଆମେ କୁକୁର ତୁ ଏଇଟା କାଟିଦେବ।
କଲ୍ କର।
ଆଉ ପୁଣି ତା ଫଲୋଅର୍ସ ଅଛି 138K, ମତେ ଶୋଧିବେ ଆସି। ତୁ ଆମ ମ୍ୟାଡ଼ାମକୁ କହିଲୁ କୁକୁର, ତୋ ତାକୁ ବାଡ଼େଇବୁ।
ଠିକ ଅଛି।
ଏ କଣ ମେଡିସିନ ଗୋଳଉଛନ୍ତି?
ସେ ଡ୍ରଗ୍ସ ଖାଇବ ଭାଇ।
ଝଗଡ଼ା ହଉଛନ୍ତି ତାଙ୍କ ଖାଲି।
ତମେ କଣ ଏମିତି ଶାନ୍ତିପ୍ରିୟ ଭଳିଆ ଦୌଡୁଛ?
ଖୁସି ହେବେ।
କିଛି କାମ ନଥିଲେ ଏମିତି ହୁଅନ୍ତି।
ଖୁସି।
ରହ ଆ ଭାଇ।
ଓହୋ।
ଏଇଟା ବ୍ଲଗ୍ ପାଇଁ ମୁଁ ଆକ୍ଟିଂ କରିଦେଲି। ସେ କ'ଣ କାଟୁଯିବେ ତୁ ଯାହା କରୁଛୁ।
ଆରେ
ନା।
ମେଣ୍ଢାଶାଳରେ ଶନିବାର ମାନେ କେତେ ତାରିଖ ହବ? ଆଜ୍ଞା, 15 ଭାଇ କାମ ଅଛି ଚକ୍ର ଭାଇଙ୍କର। 14, 15, 16 ଅଛି ଚକ୍ର ଭାଇ। ଆଜ୍ଞା, କ'ଣ କରିବି? ତାଙ୍କର ତ ଅଛି ଗୋଟେ କାମ, ସେ ଆଗରୁ 4 ମାସ ହେଲାଣି ବୁକିଂ ରଖିଛନ୍ତି, ଫାଇନାଲ୍ ହେଇପାରୁନଥିଲା ଡେଟ୍, ଏବେ ଡେଟ୍ ଫାଇନାଲ୍ ହେଇଛି। ଆଜ୍ଞା।
इधर से शूट होगा। କ୍ୟାମେରା ରେଡ଼ି ହେଉଛି। ଏଇଠି ସାଇକେଲ ଚଲାଉଛନ୍ତି, କିଛି କପରେଟ୍ ବଜିବନି। ଏଇଠି ସବୁ ଗାଁ ପିଲା। ଇଏ ହେଲା ହିରୋଇନର ସାଙ୍ଗ, ଯିଏକି କଲେଜରେ ପଢ଼ୁଛନ୍ତି ଏବେ।
ବ୍ରେକ୍ ନାହିଁ, ଉଠି ଯାଅ।
ହେଇଯିବ ନା? ଆରାମ ପଳେଇ ଆସ। ଚାଲ ସେପଟେ ଯିବା।
ବାସ୍ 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 ବାସ୍।
ସାଇକେଲ ଚଲା ଜାଣିନି।
ଏଇଟା କଣ ଚଲଉଛ?
ବାଇସାଇକେଲ।
ରାଇଟ୍ ଆନ୍ସର ଦେଲା ତ।
ନା, ବାଇସାଇକେଲ।
ଓକେ।
ସାଇକେଲ।
ଓକେ, ଠିକ୍ ଅଛି, ଠିକ୍ ଅଛି। ଆରେ ବିକି ପପର ଫୋନ୍ କୋଉ ଫୋନ୍?
ତାଙ୍କର ଏଇଟା ଆଣ୍ଡ୍ରଏଡ୍।
ଆରେ ମୋର ଆଣ୍ଡ୍ରଏଡ୍ ବି ଅଛି।
ଚପଲ ରହିଗଲା।
ତମେ ଏବେ ଧରିଛ ଆଣ୍ଡ୍ରଏଡ୍।
ତିନିଟା ନା? ରାଇଟ୍ ଆନ୍ସର ଦେଲୁ ନା? चलो, टास्क पूरा करो अभी।
କଣଟା ଥିଲା?
ସାଙ୍ଗେ ସାଙ୍ଗେ ଚାଲୁ ହେଇଗଲେ।
ହଁ, ହେଇଗଲା। Thanks for the idea, bro.
ଚାଲ ଚାଲ, ପୁଣି ଆଉଥରେ ଛୋଟ ଟାଟୁ କଣ ପକେଇଛୁ?
ହଁ, କ'ଣ କ'ଣ?
ଟାଟୁ।
ମମିଙ୍କ ନାଁ। ଆରେ କି କଥା?
ନାଇଁ, ସତରେ। ଆରେ ମୁଁ ମିଛ କହିଲି?
ଲୋକ ତ ତମ ମୁହଁ ଦେଖୁନାହାନ୍ତି ନା, ତମେ କି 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 ଯାଉଛ।
ଚୁଟି କାଇଁ ବାଜି ଯାଇଛି?
ସେଠି ବହୁତ ଷ୍ଟ୍ରେସ୍।
କଣ ଟେନସନ୍?
ଦୁଃଖ, ପଇସା ନେଇ ପାଖରେ ଭାଇ। କାହିଁ ତମର ଆଇଫୋନ୍, କାହିଁ ଆମର ଆଣ୍ଡ୍ରଏଡ୍? ଦେଖ ମାରିଲା ଆଖି ଦେଖ ତାର ଆଖି ଦେଖ। ଖ ଖ ଖ ଖ। ହଁ।
କମ୍ପ୍ଲିଟେଡ୍ ପୁରା ସବୁ, ପୁରା ପ୍ୟାକଅପ୍ ହେଇଗଲା ଏକଦମ ସବୁ ଏଇଠି।
ରାଜି ହଉନାହାନ୍ତି ଦିବ୍ୟ।
ଯିଏ ଯାହାର ଟାୟାର୍ଡ ହେଇକି ଅଛନ୍ତି ବହୁତ ସାରା, ତ ଆମେ ସବୁ ଏବେ ପଳେଇବୁ। ଲାଷ୍ଟ ସୁଟ୍ ଥିଲା, ତ କ'ଣ କହିବେ ସୁଟ୍ ଉପରେ? କେମିତି ଥିଲା ସୁଟ୍? ବେକାର।
We are exhausted.
କୁହ ତମେ, ତମେ ଖନା ଯାଇକି ଲୋକମାନେ ଖନା ନା କଣ?
ପିଲା ମୋ ପାଖେ ପିଲା ନାହାନ୍ତି, ମୋ ପାଖେ ବଢିଆ ବଢିଆ ପିଲା ଅଛନ୍ତି।
ओवर एक्टिंग का 50 रुपए काट इसका। ଏଠି ଆଉ ଜଣେ ଠିଆ ହେଇଛି।
ଏଇଟା ଦେଖିଲ।
ଓକେ, ଦେନ୍ ଭିଡ଼ିଓ ଯଦି ଫାଷ୍ଟ କ୍ଲାସ୍ ଭଲ ଲାଗୁଛି, ତ ଆମେ ଗୀତ କରିଥିଲୁ ଅନେକ କଥା। ତ ଏଥିରେ ଇଏ ଥିଲେ ହିରୋଇନ୍,
ପୁଣି ଆଜି ଆଉଥିଲି।
ଇଏ ଥିଲେ ଡିଓପି, ସେ ଆମର ଥିଲେ କୋରିଓଗ୍ରାଫର, ଇଏ ଥିଲେ ଆମ ମେକଅପ୍ ମ୍ୟାନ୍, ଯିଏକି ତାଙ୍କ ନାଁ।
ଆସିଲା ବେଳେ ବନେଇ ପାରିନଥିଲା ତ ଏ ଭିଡ଼ିଓଟା, ଗଲା ବେଳେ ବନଉଛି।
ଆରେ ନା, ଏଇଟା ଲାଷ୍ଟ ଲାଷ୍ଟ, ସବୁ ସରିଲା, ପ୍ୟାକଅପ୍। ନା ନା, ଟ୍ରେନ୍ ଧରି ପାରିନଥିଲି କହିକି ସେ ଚିଡ଼ଉଛନ୍ତି। ତ ଅନେକ କଥା ଯୋଉଟା ଆମେ କରିଛୁ ସବୁ ମିଶିକି, ତ ପ୍ଲିଜ୍ ଗାଇସ୍, ଏକୁ ପୁରା ଫାଷ୍ଟ କ୍ଲାସ୍ ଦେଖିବ। ଯଦି ଶୁଭୁନି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ନହେଲେ ରୁମ୍ରେ ପହଞ୍ଚିକି ମୁଁ ଭିଡ଼ିଓ ପୁରା ସାରୁଛି। ତମ ପାଇଁ ସବୁ ଟାଟା।